ଜମି କିଣା ବିକ୍ରି ସମୟରେ ଅନେକ ସମସ୍ୟା ଦେଖାଯାଏ। ଏମିତିକି କେତେବେଳେ କିସମକୁ ନେଇ ସମସ୍ୟା ତ ପୁଣି କେତେବେଳେ କାଗଜପତ୍ରରେ ଚନ୍ଦ୍ର, କୁମାର, ଚରଣ ଆଦିକୁ ନେଇ ସମସ୍ୟା ଦେଖାଦିଏ। ଟିକିଏ ଟିକିଏ ତ୍ରୁଟି ପାଇଁ ସବ୍ ରେଜିଷ୍ଟ୍ରି ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବାକୁ ପଡ଼େ। ଅପରପକ୍ଷେ ଦେଖାଯାଏ, ଦଲାଲମାନେ ଏହିସବୁ କାମକୁ ଅତି ସହଜରେ କରିପାରନ୍ତି। ଏମିତିକି ନକଲି ବାପା ବା ମାଲିକ ମଧ୍ୟ ଯୋଗାଡ଼ ହୋଇପାରେ। ଏମିତି କିଛି ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ବାସୁଦେବପୁରଠାରେ। ଜଣେ ଲୋକ ନିଜ ଜମି ପାଇଁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଶେଷରେ ଇଚ୍ଛା ମୃତ୍ୟୁ ଚାହିଁଛନ୍ତି। ଦେଖନ୍ତୁ ଆମ ପ୍ରତିନିଧି ପ୍ରମୋଦ ରାଉତଙ୍କ ଏହି ରିପୋର୍ଟ।
କାରଣ ଅଛି।
ସମୀରନ ପାଳ ଗୋଟେ ଜାଗା ତାଙ୍କ ବାପା ବିକ୍ରି କରିଥିଲେ ସୁକୁମାର ଗିରି, ସେ ଜାଗାରେ ଘର ବାଡ଼ି କରିଛି। ଆଉ ଗୋଟେ 50 ଡିସମଲ ଜାଗା, 50 ଡିସମଲ ଜାଗା ବିକିଥିଲେ, ଆଉ ଗୋଟେ 50 ଡିସମଲ ଜାଗାକୁ ନାମଜାରି କରି ନେଇକି ଯାଇଛି। ଦୁଇଟା ଜାଗା ବର୍ତ୍ତମାନ ଦଖଲ କରୁଛି।
ସେ
ସେଥିପାଇଁ ସମୀରନ ପାଳ ତା ଇଏରେ କେସ୍ କାସାରି କରିକି ସେ ତଳି ତଳାନ୍ତ ହେଇଗଲେଣି। 5 ମାଣ ବିଲ ବି ତା ଯାଇସାରିଲାଣି। ଭିକାରୀ ଭଳିଆ ତାଙ୍କର ଯେଉଁ ଘର କରିଛି, ଏ ପଞ୍ଚାୟତରେ ବୋଧେ ଏଇଭଳିଆ ଘର ନାହିଁ।
ମୋ ନାଁ ସମୀରଣ ପାଳ, ଗ୍ରାମ ନନ୍ଦପାଟଣା, ପୋଷ୍ଟ ବାଲିମୁଣ୍ଡା, ଥାନା ନାଇକାଣ୍ଡି, ଜିଲ୍ଲା ଭଦ୍ରକ।
ଆପଣ ଏଇ ଯେ ଇଚ୍ଛା ମୃତ୍ୟୁ ଆବେଦନ କରୁଛନ୍ତି, କ'ଣ ପାଇଁ, କାହିଁକି ଆବେଦନ କରୁଛନ୍ତି?
ମୋର ବାପା ଜମିଦାରଙ୍କ ଠାରୁ 5 ଏକର ଜମି ଖରିଦ କରିଥିଲେ। ଆଉ 1973 ମସିହାରେ ସେ ଜଣେ ଲୋକଙ୍କୁ ସେ 5 ଏକରରୁ 50 ଡିସମଲ ଜମି ବିକ୍ରି କରିଦେଇଥିଲେ। କିନ୍ତୁ ତାପରେ ଆମର 74 ହାଲ ବନ୍ଦୋବସ୍ତରେ 3 ଏକର 29 ଡିସମଲ ଜମି ବାପାଙ୍କ ନାଁରେ ରେକର୍ଡ ହେଲା, ଆଉ ଏକର 71 ଡିସମଲ ଜମି ରେକର୍ଡ ହେଲା ନାହିଁ। ତାହା ରେଭିନ୍ୟୁ ବୋର୍ଡ ତାକୁ ରଖିଲେ 61 ଧାରା ଅନୁଯାୟୀ। ଆଉ ତାପରେ ବାପା ରେଭିନ୍ୟୁ ବୋର୍ଡ କରିଥିଲେ। ରେଭିନ୍ୟୁ ବୋର୍ଡରେ କହିଲେ ଯେ ତମେ ପରେ ଆସିବ, ଆମେ ଏବେ ବ୍ୟସ୍ତ ରହିଛୁ, ପରେ ଆସିକି ତମେ ସେଇଟା ନେଇଯିବ। ତମର ଏକର 71 ଡିସମଲ ଜମି ବିଜୟପାଟଣା, ବାଁସଡ଼ା ଥାନା, ଚାନ୍ଦବାଲି ତହସିଲରେ ରହିଛି। ଆଉ ସେଇ ଯୋଉ 1973 ମସିହାରେ ବାପା ସେଇ ଲୋକଙ୍କୁ 50 ଡିସମଲ ଜମି ବିକ୍ରି କରିଦେଇଥିଲେ ଶାବକରୁ 50 ଡିସମଲ ଜମି, ସେ କଣ କରିଲେ ନା ସେଇ ଜାଗା ଉପରେ ସେ ଘର କରି ରହିଛନ୍ତି। ବାପା ତାଙ୍କୁ ଦଖଲ ସତ ଯୋଉ ଦେଇଥିଲେ, ଏବେ ବି ରହିଛନ୍ତି। କିନ୍ତୁ ସେ ମତେ ନ ଜଣେଇକିରି, ଆଉ ବାପାଙ୍କର ମୃତ୍ୟୁ ହେଇଯାଇଛି 78 ମସିହାରେ, ମତେ ନ ଜଣେଇକି ମୋ ସମ୍ପତ୍ତି ଅନ୍ୟ ଏକ ସମ୍ପତ୍ତିକୁ, ଖାତା ଖସଡ଼ା ସବୁ ଅନ୍ୟ, ତାର କବଲାଭୁକ୍ତ ନୁହଁ, ଆଉ ସେଇ ସମ୍ପତ୍ତିକି ସେ କରିନେଇଛନ୍ତି। ଏଣୁ ସେ ବର୍ତ୍ତମାନ ଯୋଉ ଜାଗା ଉପରେ ରହିଛି, ସେ ତାର ଘର କରିକି ରହିଛନ୍ତି, କିନ୍ତୁ ଅନ୍ୟ ଜାଗାରେ ସେ ତାକୁ ଦଖଲ କରୁଛନ୍ତି। ସେଠି ବି ଦଖଲ କରୁଛି, ଏଠି ବି ଦଖଲ କରୁଛି, ଦୁଇ ଜାଗାରେ ଦଖଲ ନେଇଛି। ମୁଁ ମକଦ୍ଦମା ଢେର ଦିନ କରିଛି, କିନ୍ତୁ ମକଦ୍ଦମାରେ ମୁଁ କୌଣସି ମତେ କୃତକାର୍ଯ୍ୟ ହୋଇପାରିଲି ନାହିଁ। ଆଉ ଦୀର୍ଘ 25 ବର୍ଷ ବିତିଗଲା। ତେଣୁକରି ମୋର ଆଉ ସେ ଜାଗାକୁ ରକ୍ଷା କରିବାକୁ ଯାଇ ସେଇ ଯୋଉ 50 ଡିସମଲ ଜାଗା ଯେ ମାନେ ସେ କରିନେଇଛନ୍ତି, ଯୋଉଟାକି ମୋତେ ନ ଜଣେଇକିରି ତାର ମାନେ ଚଞ୍ଚକି କରି କରିନେଇଛନ୍ତି। ଆଉ ସେ ଜାଗାକୁ ମାନେ ଉଦ୍ଧାର କରିବାକୁ ଯାଇକିରି ମୋର ସବୁ ସମ୍ପତ୍ତି ବାଡ଼ି ବିକ୍ରି ହେଇଯାଇଛି। ଆଉ ତେଣୁକରି ଆମେ ଆଉ କେମିତି କଣ କରିବୁ, ସେଇ ଦୃଷ୍ଟିରୁ ମୁଁ ରାଜ୍ୟ ସରକାରଙ୍କୁ ନିବେଦନ କରିଥିଲି ଯେ ଆଉ ଆମର ସମ୍ପତ୍ତି ବାଡ଼ି ତ କିଛି ନାହିଁ, ସବୁ ଚାଲିଗଲା। 50 ଡିସମଲ ଜାଗାକୁ ଉଦ୍ଧାର କରିବା ପାଇଁ ଯାଇ ମୋର 4.5 ମାଣ 5 ମାଣ ବିଲ ଚାଲିଗଲା। ତେଣୁକରି ଆମକୁ ବରଂ ଇଚ୍ଛା ମୃତ୍ୟୁ ଦେଇଦିଅନ୍ତୁ। ଆପଣମାନଙ୍କୁ ମୁଁ ବାରମ୍ବାର ଜଣାଇଛି, ଆମର ଉଚ୍ଚପଦ ଅଧିକାରୀମାନଙ୍କୁ ବାରମ୍ବାର ଜଣାଇଛି, କିନ୍ତୁ ମୋ କଥାକୁ କେହି ବୁଝିଲେନି କି ସରଜମିନ ତଦନ୍ତ ପାଇଁ ବି କେହି କିଛି କହିଲେନି। ମକଦ୍ଦମା ପରେ ଆଉ ମୁଁ ସମସ୍ତଙ୍କୁ ଜଣାଇଲା ପରେ କେହି ଯେତେବେଳେ କିଛି କହିଲେନି ଆଉ।
ଜମି କିଣାବିକାରେ ଜାଲିଆତି ଚରମ ସୀମାରେ ପହଞ୍ଚିଛି। କେତେବେଳେ ସରକାରୀ ବାବୁଙ୍କ ପାରିବା ପଣିଆ ପାଇଁ ସ୍ଥିତିବାନ ସମ୍ପତ୍ତି ସରକାରୀଙ୍କ ଖାତାକୁ ଚାଲିଯାଉଛି ତ ପୁଣି କେତେବେଳେ ଦଲାଲମାନଙ୍କ ଅପରାଧିକ ମନୋବୃତ୍ତିକୁ ନେଇ କିଣିଥିବା ଜମିକୁ ନାମଜାରି କରିବା ପରେ ଚଞ୍ଚକତା ପୂର୍ବକ ବଳକା ଜମିକୁ ପୁଣି ଥରେ ନିଜ ନାମରେ କରେଇ ନେଉଛନ୍ତି। ଏ ସମ୍ପର୍କରେ ବାସୁଦେବପୁର ତହସିଲ ପ୍ରଶାସନ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ପ୍ରକାର ମାମଲାକୁ ବାରମ୍ବାର ଅଭିଯୋଗ ଆସୁଥିବା ବେଳେ କିଏ ଦୌଡ଼ି ଦୌଡ଼ି ନାହାନ୍ତ ହେଉଛି ତ କିଏ ଚାହୁଁଛି ଇଚ୍ଛା ମୃତ୍ୟୁ। ଦେଖିବାକୁ ବାକି ରହିଲା କି ପ୍ରକାର ପଦକ୍ଷେପ ନେଉଛନ୍ତି ପ୍ରଶାସନ। ବାସୁଦେବପୁରରୁ ପ୍ରମୋଦ ରାଉତ, କାବିଲ ନ୍ୟୁଜ୍ ଓଡ଼ିଶା।